ଦେଖନ୍ତୁ, କଂଗ୍ରେସ ତ ବର୍ତ୍ତମାନ ଆମେ ଦେଖୁଛୁ ପ୍ରତିବାଦ ଜାରି ରଖିଛି।
ବିଧାନସଭାକୁ ଯିବୁ, ଆମେ ନିଶ୍ଚିତ ଭାବରେ ପ୍ରତିବାଦ କରିବୁ, ପ୍ରତିବାଦ କରିବୁ।
କେମିତି ପ୍ରତିବାଦ କରିବେ? କଣ ତରିକା ରହିବ?
ତରିକା ଆମର ବହୁତ ଅଛି।
କଣ ତରିକା?
ତରିକା ଆମର କହିବୁ, ଆମର ଆବଶ୍ୟକତା ରହିଛି।
ଏଠି ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ।
କିନ୍ତୁ ମୋ ପଛରେ ସହଯୋଗୀ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ, ଯୋଉ ଜାଗାରେ ବ୍ୟାରିକେଡ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା କଥା ଏଠାରେ ବିଧାୟକ ମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳୁଛି ନା ନାହିଁ, ତାକୁ ନେଇ ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟେ ପ୍ରକାର ଯେ ପରିସ୍ଥିତି ଆମେ ଦେଖୁଛୁ ଯେ ଅଣାୟତ୍ତ ହେଇଛି। ଏବେ ଦେଖିବା କଥା ପ୍ରକୃତରେ ବିଧାୟକ ମାନେ ଯେଉଁମାନେ ସସ୍ପେଣ୍ଡ ହେଇନାହାନ୍ତି ସେମାନେ ଯାଉଛନ୍ତି କି ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ ଯୋଉ ବିଧାୟକ ମାନେ ଘଣ୍ଟ ଘଣ୍ଟା ବଜାଇ ପୁଣି ଥରେ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି। ଏବେ ଦେଖିବା କଥା ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ ଏ ବିଧାୟକମାନଙ୍କୁ ପଶିବା ପାଇଁ ଉଦ୍ୟମ କରିବା ବେଳେ ଇଏ ଠେଲାଠେଲି ଚିତ୍ର ମୋ ସହଯୋଗୀ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଯେ ହେଉଛି ବିଧାନସଭା ବାହାରର ଚିତ୍ର। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖିବାକୁ ପାଉଥିବେ, କଂଗ୍ରେସ ବିଧାୟକ ମାନେ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଅଶୋକ ଦାସ ଯିଏକି ପୋଲିସ ବ୍ୟାରିକେଡ ଭାଙ୍ଗି ସିଧାସଳଖ ଭାବରେ ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ତାରା ପ୍ରସାଦ ବାହିନୀପତି ଅଛନ୍ତି, କଂଗ୍ରେସର କର୍ମୀମାନେ ଅଛନ୍ତି। ବର୍ତ୍ତମାନ ପୋଲିସ ଛାଉଣି ହେଇଛି ବିଧାନସଭା ସମ୍ମୁଖରେ। ପରବର୍ତ୍ତୀ ପଦକ୍ଷେପ କଣ ହବ? କାରଣ ଗୋଟିଏ ପରେ ଗୋଟିଏ ବ୍ୟାରିକେଡ ଭାଙ୍ଗି ସିଧାସଳଖ ଭିତରେ ପଶିବା ପାଇଁ ଉଦ୍ୟମ। ଏ ଚିତ୍ର ମଧ୍ୟ ଦେଖୁଥିବେ ଯେ ବିଧାନସଭା ଆଗରେ କଂଗ୍ରେସର ତୁମୁଳ କାଣ୍ଡ। କଂଗ୍ରେସ ବିଧାୟକ ମାନେ ଲମ୍ବା ଲାଇନରେ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି। ଏବେ ଦେଖିବା କଥା, ଦେଖନ୍ତୁ ମାନସ ଚୌଧୁରୀଙ୍କୁ ବର୍ତ୍ତମାନ ଅଟକାଉଛନ୍ତି ପୋଲିସ। ସେ ମଧ୍ୟ ପୋଲିସ ସହିତ ଧସ୍ତାଧସ୍ତି କରି ସିଧାସଳଖ ଯିବା ପାଇଁ ଯାଉଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ଦେଖନ୍ତୁ କଂଗ୍ରେସ କର୍ମୀମାନେ ବିଧାନସଭା ଭିତରେ ଧସ୍ତାଇ ପଶିବା ପାଇଁ ଉଦ୍ୟମ। ଏ ଚିତ୍ର ଘଣ୍ଟ ବଜାଇ ପୋଲିସ ସହିତ ଧସ୍ତାଧସ୍ତି ମାଡ଼ଗୋଳ ଆପଣ ଦେଖନ୍ତୁ। ବିଧାନସଭା ଆଗରେ ଚିତ୍ର ଆପଣ ଦେଖୁଥିବେ, ପୋଲିସ ଫୋର୍ସ ସହିତ ବର୍ତ୍ତମାନ ଯୋଉ ଧସ୍ତାଧସ୍ତି ଠେଲା ପେଲା ଆପଣ ଦେଖୁଥିବେ, ଚିତ୍ର ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ପୋଲିସ କୋଉଠି ନା କୋଉଠି ଆମେ କହିପାରିବା ଯେ ନାକେଦମ ହେବାକୁ ମଧ୍ୟ ପଡିଛି। ଏ ଚିତ୍ର ଆପଣ ଦେଖୁଥିବେ ଯେ ପୋଲିସ ଅଟକିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଅନ୍ୟପଟରେ ଆପଣ ଦେଖନ୍ତୁ ଯେ ବିଧାୟକ ଏବଂ ତା ସହିତ କଂଗ୍ରେସ କର୍ମୀମାନେ ଧସ୍ତେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ନିଜେ ଡିସିପି ମଧ୍ୟ ଅଛନ୍ତି, ଲ ଆଣ୍ଡ ଅର୍ଡରର ପୋଲିସ ଆଇଜି ମଧ୍ୟ ଅଛନ୍ତି ଉପସ୍ଥିତ। ଏବେ ଦେଖିବା କଥା ଯେ କଣ ହଉଛି, କାରଣ ଯୋଉଭଳି ଭାବରେ।